ଓଡ଼ିଶାକୁ ପ୍ରବେଶ ପୂର୍ବରୁ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ। ରାଜ୍ୟରେ ଆଳୁ ଦରରେ ଅହେତୁକ ବୃଦ୍ଧି, ଖାଉଟି ହନ୍ତସନ୍ତ। ଆଳୁ ଗୋଦାମ ବୁଲି ସ୍ଥିତି ଯାଞ୍ଚ କଲେ ଯୋଗାଣ ମନ୍ତ୍ରୀ, ଦେଲେ ଚେତାବନୀ। ରାଜ୍ୟରେ 32 ଟଙ୍କା ଉପରେ କେହି ବିକ୍ରି କରିପାରିବେନି ଆଳୁ। ସେପଟେ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତାକାଲି ନୀତି ଆୟୋଗର ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିକଶିତ ଭାରତର ରୋଡମ୍ୟାପ୍ ବାବଦରେ ହେବ ଆଲୋଚନା। ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିବୀରଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ, 5 ବର୍ଷ ବୟସ କୋହଳ, ସବୁ ୟୁନିଫର୍ମ ସେବାରେ ମିଳିବ ସୁଯୋଗ। ଓଡ଼ିଶା ଭଳି ୟୁପି, ଏମ୍ପି, ଛତିଶଗଡ଼ରେ ମଧ୍ୟ କରିଛନ୍ତି ଘୋଷଣା। ନୂଆ ସରକାରଙ୍କ ନୂଆ ଯୋଜନାରୁ କେମିତି ଲାଭ ପାଇବେ ହିତାଧିକାରୀ? ଉତ୍ସାହ ଉତ୍କଣ୍ଠା ଭିତରେ ଲାଗି ରହିଛି ଦ୍ୱନ୍ଦ୍ୱ। ସରକାରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ବିରୋଧୀ, ଜବାବ ରଖିଲା ବିଜେପି। ମନ୍ତ୍ରୀ କହିଲେ ଅଗଷ୍ଟ 15 ସୁଦ୍ଧା ସୁଭଦ୍ରା ଯୋଜନାର ଆସିବ ଗାଇଡଲାଇନ୍। ନାଁ ବଦଳିଥିଲେ ବି ନିରାଶ ହେବେନି ବିଏସ୍କେୱାଇ ହିତାଧିକାରୀ। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷାର ସଂଶୋଧିତ ଫଳାଫଳ। 61ରୁ ଖସି 17ରେ ପହଞ୍ଚିଲା ଟପର୍ସଙ୍କ ସଂଖ୍ୟା। ବଦଳିଲା 4.2 ଲକ୍ଷ ଛାତ୍ରଛାତ୍ରୀଙ୍କ ର୍ୟାଙ୍କ। ବାଂଲାଦେଶକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ଟି20 ମହିଳା ଏସିଆ କପ୍ରେ ନବମ ଥର ପାଇଁ ଫାଇନାଲରେ ସ୍ଥାନ କଲା ପକ୍କା। 10 ୱିକେଟରେ ଜିତିଲା ଭାରତ। 3 ୱିକେଟ ନେଇ ମ୍ୟାନ୍ ଅଫ୍ the match ହେଲେ ରେଣୁକା ସିଂ ଠାକୁର।